ଶିକ୍ଷକ ନିଯୁକ୍ତି ନିମନ୍ତେ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତିର୍ତ୍ତୋଲ ବ୍ଲକ ଶିକ୍ଷା ଅନ୍ତର୍ଗତ ବାଲାବିହାରୀ କ୍ଲଷ୍ଟର ଅଧୀନ ମିର୍ଜାପୁର ଗ୍ରାମରେ ଥିବା ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 3 ଜଣ ଶିକ୍ଷକରେ ଦୀର୍ଘ 5 ବର୍ଷ ହେବ ପାଠପଢ଼ା ଚାଲିଛି। ଏ ବିଦ୍ୟାଳୟରେ 71 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଶିକ୍ଷକ ଅଭାବରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏ ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ା ହୋଇପାରୁନାହିଁ। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ଓ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଗଣ, ଗ୍ରାମବାସୀ ପାଠପଢ଼ା ବନ୍ଦ କରି ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି? କେତେ ପିଲା ପଢୁଛନ୍ତି?
ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। 72 ପିଲା, 3 ଜଣ ଶିକ୍ଷକ। 76 ପିଲା, 3 ଜଣ ମାତ୍ର ଶିକ୍ଷକ।
କ'ଣ ଚାହୁଁଛନ୍ତି ସବୁ?
ଆଉ ଶିକ୍ଷକ ନିଯୁକ୍ତି ହେଲେ ପିଲାଙ୍କୁ ଟିକେ ଭଲ ପାଠ ପଢ଼ା ହେବ।
ହିନ୍ଦୀ ସଂସ୍କୃତର କେହି ନାହାନ୍ତି?
ଆଉ ହିନ୍ଦୀ ଗୋଟେ, ସଂସ୍କୃତରେ ସବଜେକ୍ଟ ପାଇଁ ଶିକ୍ଷକ ନାହାନ୍ତି।
ତା ସବଜେକ୍ଟ ପାଇଁ ଟିଚର ନାହାନ୍ତି।
ପରିଚୟ ଟିକେ ସାର୍।
ବିଓ ତିର୍ତ୍ତୋଲ।
ଆଜି ଯେଉଁ ସ୍କୁଲ ଷ୍ଟ୍ରାଇକ୍ ଥିଲା, କ'ଣ ଆଲୋଚନା କଲେ ସ୍କୁଲ କ'ଣ?
ହଁ, ଗ୍ରାମବାସୀ ଆଉ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଆଉ ବିଶେଷ କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
କ'ଣ ପ୍ରମୁଖ ଦାବି ରହିଥିଲା?
ପ୍ରମୁଖ ଦାବି ଶିକ୍ଷକ ନିଯୁକ୍ତି।
କେତେ ଦିନ ଭିତରେ ସମାଧାନ ହେଇଯିବ ଏବଂ କ'ଣ ପ୍ରତିଶ୍ରୁତି?
ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ।
ସାର୍, ବିଗତ ଦିନରେ ସ୍କୁଲରେ ତାଲା ପଡ଼ିଥିଲା। ନେକ୍ସଟ କିଛି ବର୍ଷ ଥରେ ତାଲା ପଡ଼ିଥିଲା, ସେ ବାବଦରେ ଦାବିପତ୍ର ଦିଆଯାଇଥିଲା, ସେପର୍ଯ୍ୟନ୍ତ ଶୁଣାଯାଇନଥିଲା। ପୁଣି ଆଜିକା ଦିନ ତାଲା ପଡ଼ିଛି।
ନାଇଁ, ମୁଁ ତ ଜାଣିନି ସେ ବିଷୟରେ, କାରଣ ମୁଁ ଏବେ ତ ନିଯୁକ୍ତି ହେଇଛି। ମୁଁ ଯେ ଜାଣିନି। ପ୍ରଥମ ଥର ଶୁଣିଲି ତାଲା ପଡ଼ିଛି ବୋଲି। ତାଙ୍କ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ, ଆପଣମାନେ ସମସ୍ତଙ୍କ ସହଯୋଗ ମୋତେ ଫୋନ୍ କଲେ। ମୁଁ ତୁରନ୍ତ ଆସିକିରି ଭେଟିକିରି ଏ ସମାଧାନ।
ଆଜ୍ଞା ସାର୍।
ଯାଉ ଏ ବିଓଙ୍କୁ ମୁଁ ଏ ସ୍କୁଲର ପରିଚାଳନା କମିଟିର ସଭାପତି ଇଏରୁ ତାଙ୍କୁ ସାଧୁବାଦ ତାଙ୍କୁ ଦେଉଛି ଯେ ଆମ ସ୍କୁଲର ହେଲା ମୁଖ୍ୟ ସମସ୍ୟା ଥିଲା ଶିକ୍ଷକ ସମସ୍ୟା। 8ଟା କ୍ଲାସକୁ 3ଟା ମାତ୍ର ଶିକ୍ଷକ। ଦ୍ୱିତୀୟ କଥା ହେଲା ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକର ଅଭାବ ଥିଲା। ସଂସ୍କୃତ ଆଉ ହିନ୍ଦୀରେ ପିଲା ଆଦୌ ପାଠ ପଢ଼ୁନଥିଲେ। ଯାହା ହଉ, ଇଏ ସମସ୍ୟା ଭିତରେ ଇଏ ଆଜି ଆମର ବିଓ ସାର୍ ଆସିକି ଆମକୁ ଗୋଟେ ହେଲା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ କି ଆସନ୍ତା ଡିସେମ୍ବର ମାସରେ ଇଏ ଆମକୁ ଶିକ୍ଷକ ଦେବେ।
କ'ଣ ପ୍ରତିଶ୍ରୁତି ଦେଲେ?
ତେଣୁ ଆମେ ସାର୍ଙ୍କ ଉପରେ ଭରସା ଆଉ ବିଶ୍ୱାସ କରିକିରି ଆମେ ଅନଶନକୁ ପ୍ରତ୍ୟାହାର କଲୁ। ତେଣୁ ଡିସେମ୍ବର ମାସ ଯାକେ ସାର୍ଙ୍କୁ ଆମେ ରଖିଲୁ।
ନମସ୍କାର, ମୁଁ ସମୀକ୍ଷା ପଣ୍ଡା, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଏକ ଛାତ୍ରୀ ଅଟେ। ଆମେ ଏଇଥିପାଇଁ ଏଠି ବସିଥିଲୁ କି ଆମ ସ୍କୁଲରେ ପାଠ ପଢ଼ାରେ ଆମେ ବହୁତ ଅସୁବିଧା ହେଉଥିଲା ଏବଂ ଆମେ ଭଲକି ପାଠ ବି ପଢ଼ିପାରୁନଥିଲୁ। ପାଠ ପଢ଼ିବାରେ ଆମର ଏତେ ଅସୁବିଧା ହେଉଥିଲା କି ଆମର ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଆମର ରୁଟିନ୍ ଅଛି, କିନ୍ତୁ ଆମେ ତିନିଟା ପିରିୟଡ଼ ପାଠ ପଢ଼ୁଛୁ, ଆଉ ଚାରି ପିରିୟଡ଼ ଆମ ଅଯଥା ବିତି ଯାଉଥିଲା। ଆମ ଏମିତି ଆମର ଅସୁବିଧା ହେଉଥିଲା କି ଆମେ ବହି ବି ଖଣ୍ଡେ ପାଉନଥିଲୁ। ପରୀକ୍ଷା ପରେ ସାର୍ ବହୁତ କଷ୍ଟ କରି ଆମକୁ ଗୋଟେ ବହି ଦେଇଛନ୍ତି। ଆଉ ଆମେ ପିଲା ବି ଏମିତି ଅଛନ୍ତି ଯେଉଁମାନଙ୍କୁ ବହି ମିଳିନି ଆଉ ପରୀକ୍ଷାରେ 1, 2, 3 ରଖିଛନ୍ତି। ତେଣୁ ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ଯଦି କିଛି ଶିକ୍ଷକ ଦେବେ, ଆମେ ବହୁତ ଖୁସି ହେବୁ ଏବଂ ଭଲରେ ପାଠ ପଢ଼ିବୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀ ଅଛି। ସେଥିପାଇଁ ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ପାଠପଢ଼ାରେ ବହୁତ ଅବହେଳା ହେଉଛି। ଆମ ଅଭିଭାବକମାନେ ଅନେକ ଥର ବିଓଙ୍କ କତିକି ଅଭିଯୋଗ ନେଇକି ଯାଇଛନ୍ତି, ହେଲେ କିଛି ଫଳ ମିଳିନାହିଁ। ଆମେ
ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବହେଳା। ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ନେଇ ବିଭିନ୍ନ ସମୟରେ ପାଠପଢ଼ାରେ ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହେଉଛି। ତିର୍ତ୍ତୋଲ ମଣ୍ଡଳୀ ଅଧିକାରୀ ସେଠାରେ ଆସିବା ପରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଅଭିଭାବକମାନେ ମଣ୍ଡଳୀ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଓ ଡିସେମ୍ବର ମାସ ସୁଦ୍ଧା ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।